ପୁଣି ଭାପୁର ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ, ନିର୍ଦ୍ୱନ୍ଦ୍ୱରେ ମାରିଲେ ବାଜି। ସେପଟେ ରାୟଗଡ଼ ଏବଂ ଖଲିକୋଟ ନିର୍ବାଚନ ଉପରେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲିଲିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ସମ୍ଭାବନା, ସମର୍ଥନ ରହିଛନ୍ତି 29 ଜଣ ସଦସ୍ୟ। ମଦ ମୃତ୍ୟୁ ମାମଲାରେ ହେବ ଆରଡିସି ତଦନ୍ତ, 2 ମାସ ଭିତରେ ଆସିବ ରିପୋର୍ଟ, ଅବକାରୀ ମନ୍ତ୍ରୀଙ୍କର ସୂଚନା। ବିଭିନ୍ନ ସ୍ଥାନରେ ଚୋରା ମଦଭାଟି ଉପରେ ଚାଲିଛି ଚଢ଼ାଉ। ସେପଟେ ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ସମେତ 8ଟି ସ୍ଥାନରେ ମିଳୁଛି ସୁନା ଖଣି। ଭୂତାତ୍ତ୍ୱିକ ଆକଳନରୁ ସୁନା ଗଚ୍ଛିତ ଥିବା ସୂଚନା। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣା ସାମ୍ନାକୁ ଆସିଲା ବାଂଲାଦେଶର ଅସାଦୁର ଜମାନର ଫଟୋ। କମିଶନରେଟ୍ ଜାରି କଲା ଫଟୋ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ କରାଯିବ ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜରଙ୍କର ଘର, କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ରେଡ୍। ହାଇଦ୍ରାବାଦରେ ମଧ୍ୟ ରହୁଛି 2ଟି ପ୍ଲଟ୍। ଚଢ଼ାଉ ବେଳେ ଅତର୍କିତ ଭାବରେ ଫ୍ଲସ୍ରେ ଟଙ୍କା ଲୁଚାଉଥିଲେ ବିବୁଧାନନ୍ଦ ମିଶ୍ର। ସାମ୍ନାକୁ ଆସିଲା ଦାମୀ ଘଣ୍ଟା ସୋକ୍। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା ଅଭିଯୋଗରେ ବିକ୍ଷୋଭ। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେଉଛନ୍ତି ନେତୃତ୍ୱ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ସୁପ୍ରିମକୋର୍ଟରେ ସିବିଆଇର ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଚାଲିଛି ଶୁଣାଣି। ମେଡିକାଲରେ ଭଙ୍ଗାରୁଜାକୁ ନେଇ ପଶ୍ଚିମବଙ୍ଗ ସରକାର ମଧ୍ୟ ଦେଇଛନ୍ତି ତଥ୍ୟ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ସାଧାରଣ ନିର୍ବାଚନ ପରେ ପୁଣି ଉଷ୍ମ ହେଉଛି ଗାଁ ରାଜନୀତି। 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ। ବାପୁରେ ଅଧ୍ୟକ୍ଷ ହୋଇଛନ୍ତି ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥନରେ 16 ଜଣ ଥିବାବେଳେ 4 ଜଣ ଅନୁପସ୍ଥିତ ରହିଥିଲେ। ସେପରି ରାୟଗଡ଼ ଏବଂ ଖଲିକୋଟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହୁଛି। ନବରଙ୍ଗପୁର, ରାୟଗଡ଼ରେ ମୋଟ 24 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 18, ବିଜେପି ସପକ୍ଷରେ 6 ରହିଛନ୍ତି। ସେପରି ଖଲିକୋଟରେ ମୋଟ 29 ସମିତି ସଭ୍ୟଙ୍କ ଭିତରୁ ବିଜେପି ସପକ୍ଷରେ 25, ବିଜେଡି ସପକ୍ଷରେ 4 ଜଣ ଅଛନ୍ତି। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛି। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲିଲିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ନେଇ ସମ୍ଭାବନା ରହିଥିବା ବେଳେ ମୋଟ 30 ଜଣଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 29 ଏବଂ ବିଜେପି ସମର୍ଥନରେ ଜଣେ ରହିଛନ୍ତି। ଏହାର ଭିତରେ ବଡ଼ ସୂଚନା, ଭାପୁର ଅଧ୍ୟକ୍ଷ ହୋଇଛନ୍ତି ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ସେପଟେ ରାୟଗଡ଼ ଏବଂ ଖଲିକୋଟ ନିର୍ବାଚନ ଉପରେ ନଜର ରହୁଛି। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲିଲିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ନେଇ ସମ୍ଭାବନା ରହୁଛି। ତେବେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଭାପୁର ପଞ୍ଚାୟତ ସମିତି, ଯେଉଁଠିକି ବିଜେଡି ସମର୍ଥନ କଥା ଯଦି ଆମେ ଆଲୋଚନା କରିବା ତାହେଲେ 16 ରହୁଛନ୍ତି ଏବଂ 4 ଅନୁପସ୍ଥିତ ରହିଛନ୍ତି। 80% ବିଜେଡି ସପକ୍ଷରେ ଯାଉଛି। ତେବେ ଭାପୁର ପଞ୍ଚାୟତ ସମିତିର ଗଣିତ ଏହା ବୟାନ କରୁଛି। ଯେତେବେଳେ 2024 ସାଧାରଣ ନିର୍ବାଚନ ସରିଛି, ବର୍ତ୍ତମାନ ସମୟରେ ଗାଁ ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଭାପୁର କଥା ଯଦି ଆଲୋଚନା କରିବା ପଞ୍ଚାୟତ ସମିତି, ତାହେଲେ ବିଜେଡିର 16 ବିଜେଡି ସପକ୍ଷରେ ଥିବାବେଳେ 4 ଅନୁପସ୍ଥିତ ରହିଛନ୍ତି ଏବଂ ବିଜେଡି ସପକ୍ଷରେ 80% ସମର୍ଥନ ରହୁଛି। ତେବେ ଅନ୍ୟପଟେ ଖଲିକୋଟ ପଞ୍ଚାୟତ ସମିତି କଥା ଯଦି ଆଲୋଚନା କରିବା, ଖଲିକୋଟ ପଞ୍ଚାୟତ ସମିତିରେ ବିଜେପି ସପକ୍ଷରେ 25 ବିଜେପି ସପକ୍ଷରେ ଯାଉଥିବା ବେଳେ 4 ବିଜେଡି ସପକ୍ଷରେ ରହୁଛି ଏବଂ ଏଠି 86% ବିଜେପି ସପକ୍ଷରେ ଭୋଟିଂ ହେବା ନେଇ ଆଲୋଚନା କରାଯାଉଛି। ତେବେ ଖଲିକୋଟର ପଞ୍ଚାୟତ ସମିତି ସମସ୍ତଙ୍କର ନଜର ରହୁଛି, ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏଠି ବିଜେପିର ପଲ୍ଲା ଭାରି ରହୁଛି। ବିଜେପି ସପକ୍ଷରେ 25 ଥିବାବେଳେ ବିଜେଡି ସପକ୍ଷରେ 4 ରହୁଛି ଏବଂ ପ୍ରତିଶତ କଥା ଯଦି ଆଲୋଚନା କରିବା, ଶତକଡ଼ା 86% ବିଜେପି ସପକ୍ଷରେ ଯାଉଛି। ତେବେ ଖଲିକୋଟ ପଞ୍ଚାୟତ ସମିତି ଅନେକ ଗୁରୁତ୍ୱ ବହନ କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ପଞ୍ଚାୟତ ସମିତି ରାୟଘର କଥା ଯଦି ଆଲୋଚନା କରିବା, ଏଠି ବିଜେଡିର ପଲ୍ଲା ଭାରି ରହୁଛି। ଏଠି 18 ବିଜେଡି ସପକ୍ଷରେ ଯାଉଥିବା ବେଳେ 16 ବିଜେପି ସପକ୍ଷରେ ଯାଉଛି ଏବଂ ପ୍ରତିଶତ କଥା ଯଦି ଆଲୋଚନା କରିବା, 75% ବିଜେଡି ଖାତାକୁ ଯାଉଛି। ଅର୍ଥାତ୍ ରାୟଘର ପଞ୍ଚାୟତ ସମିତି ଯାହାକି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ, ଏଠି ବିଜେଡି ସପକ୍ଷରେ 18 ଥିବାବେଳେ ବିଜେପି ସପକ୍ଷରେ 6 ରହୁଛି ଏବଂ ବିଜେଡି ସପକ୍ଷରେ 75% ଭୋଟିଂ ନେଇ ଚର୍ଚ୍ଚା କରାଯାଉଛି। ଇଏ ସବୁ ଭିତରେ କ'ଣ ଆସୁଛି ଫଳାଫଳ, ତା ଉପରେ ନଜର ରହୁଥିବା ବେଳେ ଇଏ ସବୁ ଭିତରେ ଭାପୁର ଅଧ୍ୟକ୍ଷାରେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ବାଜି ମାରି ନେଇଛନ୍ତି ରାୟଗଡ଼ ପଞ୍ଚାୟତ ସମିତିର। ଇଏ ହେଉଛି ବର୍ତ୍ତମାନ ସମୟର ଗଣିତ, ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଜେଡି ସପକ୍ଷରେ 18 ରହିଥିବା ବେଳେ ବିଜେପି ସପକ୍ଷରେ 6 ଏବଂ ବିଜେଡି ସପକ୍ଷରେ 75% ଭୋଟିଂ ନେଇ ସମ୍ଭାବନା ରହୁଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ କଥା ଯଦି ଆଲୋଚନା କରିବା, ଏଠି ବିଜେଡି ସପକ୍ଷରେ 29 ଭୋଟ ରହୁଥିବା ବେଳେ ବିଜେପି ସପକ୍ଷରେ ଗୋଟିଏ ଭୋଟ ରହୁଛି ଏବଂ ଇଏ ସବୁ ଭିତରୁ ଗୋଟେ କଥା କୁହାଯାଇପାରେ କି ଏଠି ବିଜେଡିର ପଲ୍ଲା ଭାରି ରହୁଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ କଥା ଯଦି ଆଲୋଚନା କରିବା, ଏଠି 90% ଯାହାକି ବିଜେଡି ଖାତାକୁ ଯାଉଛି ଏବଂ ଇଏ ସବୁ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଗଣିତ କିଛି ଏଭଳି ବୟାନ କରୁଛି ଏବଂ ନଜର ରହିବ କି ବିଜେଡି ଏବଂ ବିଜେପି ୟା ଭିତରେ କିଏ ବାଜିମାତ କରୁଛି, କିନ୍ତୁ ଗଣିତ କିଛି ଏଭଳି ବୟାନ କରୁଛି। ସାଧା ନିର୍ବାଚନ ପରେ ପୁଣି ଉଷ୍ମ ହୋଇଛି ଗାଁ ରାଜନୀତି। ତିନି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ। ବାପୁରେ ଅଧ୍ୟକ୍ଷ ହୋଇଛନ୍ତି ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥନରେ 16 ଜଣ ଥିବାବେଳେ 4 ଜଣ ଅନୁପସ୍ଥିତ ରହିଥିଲେ। ସେପରି ରାୟଗଡ଼ ଏବଂ ଖଲିକୋଟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ଅଛି। ନବରଙ୍ଗପୁର ରାୟଗଡ଼ରେ ମୋଟ 24 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 18 ଏବଂ ବିଜେପି ସପକ୍ଷରେ 6 ରହିଛନ୍ତି। ସେପରି ଖଲିକୋଟରେ ମୋଟ 29 ସମିତି ସଭ୍ୟଙ୍କ ମଧ୍ୟରୁ ବିଜେପି ସପକ୍ଷରେ 25 ଏବଂ ବିଜେଡି ସପକ୍ଷରେ 4 ଜଣ ରହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଯାହାକି ଗୁରୁତ୍ୱ ବହନ କରୁଛି, କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲଲିତା ଦାସ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବା ନେଇ ଏକ ପ୍ରକାର ସମ୍ଭାବନା ରହୁଛି। ମୋଟ 30 ଜଣଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 29 ଏବଂ ବିଜେପି ସମର୍ଥନରେ ଜଣେ ରହିଛନ୍ତି। ଏସବୁ ଭିତରେ ଆଗାମୀ ସମୟରେ ରାଜନୀତି ଜୋରଦାର ହେବାକୁ ଲାଗୁଛି। ତିନି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ ହେବାକୁ ଯାଉଛି ଏବଂ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଭାପୁର ଅଧ୍ୟକ୍ଷା ହୋଇଛନ୍ତି ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ସେ ନିର୍ଦ୍ୱନ୍ଦ୍ୱରେ ବାଜିମାତ କରିଛନ୍ତି। ଯେତେବେଳେ ଗାଁ ରାଜନୀତି ଉଷ୍ମ ହେବାରେ ଲାଗିଛି, ଗାଁରେ ରାଜନୈତିକ ମାହୋଲ ସରଗରମ ରହିଛି। ଏହାର ଭିତରେ ତିନି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ ହେବ। ଭାପୁରେ ଅଧ୍ୟକ୍ଷା ହୋଇଛନ୍ତି ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ସାଧାରଣ ନିର୍ବାଚନ ପାଇଁ ପୁଣି ଥରେ ଆଉ ଥରେ ଉଷ୍ମ ହେବାରେ ଲାଗିଛି ଗାଁର ରାଜନୀତି। ତିନି ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ ହେବ। ଭାପୁରେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ ଅଧ୍ୟକ୍ଷା ହୋଇଛନ୍ତି। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥନରେ 16 ଜଣ ଥିବାବେଳେ 4 ଜଣ ଅନୁପସ୍ଥିତ ରହିଥିଲେ। ସେପରି ରାୟଗଡ଼ ଖଲିକୋଟ ନିର୍ବାଚନ ଉପରେ ନଜର ରହିଥିବା ବେଳେ ନବରଙ୍ଗପୁର ରାୟଗଡ଼ରେ ମୋଟ 24 ଜଣ ସମିତି ସଭ୍ୟଙ୍କ ଭିତରୁ ବିଜେଡି ସପକ୍ଷରେ 18, ବିଜେପି ସପକ୍ଷରେ 6 ରହିଛନ୍ତି। ଅନ୍ୟପଟେ ଖଲିକୋଟରେ ମୋଟ 29 ସମିତି ସଭ୍ୟଙ୍କ ଭିତରୁ ବିଜେପି ସପକ୍ଷରେ 25, ବିଜେଡି ସପକ୍ଷରେ 4 ରହିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏଠି ମଧ୍ୟ ନଜର ପକାଇବା ଯଦି, କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲଳିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ଏକ ପ୍ରକାର ସମ୍ଭାବନା ରହୁଛି, କାରଣ ମୋଟ 30 ଜଣଙ୍କ ମଧ୍ୟରୁ ବିଜେଡି ସପକ୍ଷରେ 29 ଏବଂ ବିଜେପି ସମର୍ଥନରେ ଜଣେ ରହିଛନ୍ତି। ଏବେ ଗାଁରେ ରାଜନୈତିକ ମାହୋଲ ଉଷ୍ମ ହେବା ଆରମ୍ଭ କରିସାରିଲାଣି।
ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ବର୍ତ୍ତମାନ ସରକାର ବଦଳିଛି, 2024 ନିର୍ବାଚନର ଯେଉଁ ଫଳାଫଳ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଅନ୍ୟପଟେ ଆଗାମୀ ସମୟରେ 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭୋଟିଂ ରହୁଛି। ଏଥିପାଇଁ ଗାଁରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ଏଠି ଗୋଟେ କଥା କୁହାଯାଇପାରେ କି ଭାପୁରେ ଯେତେବେଳେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ ଅଧ୍ୟକ୍ଷ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ ଏବଂ ଏଠି ବିଜେଡି ସମର୍ଥିତ ଲଳିତା ଦାସ ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ଏକ ପ୍ରକାର ସମ୍ଭାବନା ରହୁଛି, କାରଣ ତାଙ୍କ ସପକ୍ଷରେ ଯାହା କୁହାଯାଉଛି କି 29 ରହୁଥିବା ବେଳେ ବିଜେପି ସମର୍ଥନରେ ଜଣେ ରହିଛନ୍ତି। ତେବେ ଏ ଗଣିତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗାଁ ରାଜନୀତି କେତେ ଉଷ୍ମ ହୋଇଛି?
ଦେଖନ୍ତୁ, ରେଜଲ୍ଟ ସ୍ପଷ୍ଟ ହୋଇସାରିଛି। ଲଳିତା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇ ସାରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ଲଳିତା ଦାସ ଅଛନ୍ତି, ଯେ କି ବର୍ତ୍ତମାନ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବା, ଯେହେତୁ ଆପଣ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି କେନ୍ଦ୍ରାପଡ଼ାର। କାହାକୁ ଯୋଉ ଶ୍ରେୟ ଦେବେ ଆପଣ ଯୋଉ ଆଜି ଏତେ ବଡ଼ ପଦବୀ ଆପଣ ପାଉଛନ୍ତି?
ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ସମ୍ମାନନୀୟ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏବଂ ଆମର ଜିଲ୍ଲାର ସଭାପତି, ବିଜେଡିର ସଭାପତି ଧୀରେନ ଭାଇ ମହୋଦୟଙ୍କୁ।
ଯୁବ ନେତୃତ୍ୱ, ଆପଣ କଣ କାମ ଷ୍ଟ୍ରାଟେଜି ରହିବ, କେମିତି କାମ କରିବେ, ନୂଆ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କେମିତି କଣ ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଜିଲ୍ଲାର ଭାର ସେ ସମ୍ଭାଳିବା ପାଇଁ ମୋ କାନ୍ଧରେ ସେ ଦେଇଛନ୍ତି। ଆଉ ମୋର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବେ ରହିବ, ସିଏ ଯେମିତି ଭାବେ ତାଙ୍କ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରି ସେ ଯେମିତି ସେବା ପ୍ରଦାନ କରିଥିଲେ, ମୋର ମଧ୍ୟ ସେମିତି ତାଙ୍କର ମୁଁ ତାଙ୍କ ଅନୁଗତ୍ୟ ହେଇ କିପରି ମୋ କେନ୍ଦ୍ରାପଡ଼ାବାସୀଙ୍କର ଉନ୍ନତିକରଣ।
ଗୋଟେ ଶାସନ ବ୍ୟବସ୍ଥା ଗୋଟେ ପଟେ, ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ବିଜୁ ଜନତା ଦଳରୁ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି, ନିଶ୍ଚିତ ରଣନୀତି ଟିକେ ଜଟିଳ ରହିବ। କଣ କେମିତି ପ୍ଲାନିଂ କରୁଛନ୍ତି, କେମିତି କଣ ଆପଣ ତାକୁ ଫେସ୍ କରିବେ ବୋଲି?
ସେବାରେ କିଛି ରଣନୀତି ଦରକାର ନାହିଁ, ସେଇଟା ମାନସିକତା ଦରକାର। ଯଦି ତୁମର ସେବା ମନୋବୃତ୍ତି ଥିବ, ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଥିବ, ସେଥିପାଇଁ ରଣନୀତି କିଛି ଆବଶ୍ୟକତା ଦରକାର ନାହିଁ। ଏଇଟା ହେଉଛି ମୋ ମତ। ଆଉ ଯେହେତୁ ମୁଁ ଦେଖିଛି ଆମର ନବୀନ ବାବୁ କିପରି ମାନେ ଆମର ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯୋଉ ସେବା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ, ନିଶ୍ଚିତ ଭାବେ ମୋର ମଧ୍ୟ ସେମିତି ମୋ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମୋ ଜୀବନ ମଧ୍ୟ ଉତ୍ସର୍ଗୀକୃତ ହେଉ, ଏହା ହିଁ ମୁଁ ଚାହୁଁଛି।
ଆପଣଙ୍କ ସାଙ୍ଗରେ ସିନା ଦଳର ପ୍ରତିଦ୍ୱନ୍ଦିତା ନଥିଲା, ଆପଣଙ୍କ ଦଳରେ ଆପଣ ଜଣେ, କିନ୍ତୁ ଆପଣଙ୍କ ଭିତରେ ମଧ୍ୟ ଚାରି ଜଣ ଆଶାୟୀ ଥିଲେ। ସେମାନଙ୍କ ନିଶ୍ଚିନ୍ତ ସେମାନଙ୍କର ବି ଇଚ୍ଛା ଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା, ଗୋଟେ ବଡ଼ ପଦବୀ ପାଇବା। କେମିତି କଣ ତାକୁ ବର୍ତ୍ତମାନ ସେମାନଙ୍କୁ ନେଇ ମ୍ୟାନେଜ କରିବେ ବୋଲି ପ୍ଲାନ୍ କରୁଛନ୍ତି?
ଆଶା କରିବା ସ୍ୱାଭାବିକ, ତାଙ୍କର ମଧ୍ୟ ଆଶା ଥିଲା। ମୁଁ ନିଶ୍ଚିନ୍ତ ଭାବେ ତାଙ୍କର ଗୋଟେ ସାନ ଭଉଣୀଟିଏ ଭଳି ହେବି। ମୋର ସମ୍ମାନ ମଧ୍ୟ ସେମାନଙ୍କ ପ୍ରତି ସବୁଦିନ ପାଇଁ ରହିବ। ଆଉ ମୁଁ ମଧ୍ୟ ଆଶା କରୁଛି ସେମାନେ ମୋର ବଡ଼ ବଡ଼ ଭଉଣୀ ହିସାବରେ ସେମାନେ ମଧ୍ୟ ମୋତେ ସହଯୋଗ କରିବେ ଏବଂ ଆମ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ସେମାନେ ସାହାଯ୍ୟ କରିବେ।
ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ, ଆପଣ ଯେ ଯୁବ ନେତୃତ୍ୱ, ବିକାଶମୂଳକ କାମ କଥା ଚିନ୍ତା କରାଯାଏ, ଗୋଟେ କୁହାଯାଏ ଯେତେବେଳେ ଗୋଟେ ଦୁର୍ନୀତି କଥା ଚିନ୍ତା କରାଯାଏ, ଦୁର୍ନୀତି ମୁକ୍ତ କଥା ମଧ୍ୟ ଅନେକ ଲୋକ ଭାବନ୍ତି। ଆପଣ ଭାବୁଛନ୍ତି ସେମିତି ଗୋଟେ ରଣନୀତି ରହିବ, ଆଗ ଲମ୍ବା ଲାଇଫରେ ଆପଣ ରାଜନୀତି ନିଶ୍ଚିତ କରିବେ, କେମିତି ଦୁର୍ନୀତି ମୁକ୍ତ ସମାଜ ହେବା ପାଇଁ କିଛି ପ୍ରଚେଷ୍ଟା ରହିବ କି?
ନିଶ୍ଚିନ୍ତ ଭାବେ ପ୍ରଚେଷ୍ଟା ରହିବ। ଆଉ ସେଇଟା ଦୁର୍ନୀତି ମୁକ୍ତ କିପରି ହେଇପାରିବ ଆମର ଅଞ୍ଚଳ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବା ଯେ ଦୁର୍ନୀତିମୁକ୍ତ ଅଞ୍ଚଳ ଗଠନ କରିବା, ଯୁବ ନେତୃତ୍ୱ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦାୟିତ୍ୱ। ତ ବୟସ କମ୍ ଦୃଷ୍ଟି ହେଲେ ମଧ୍ୟ ତାଙ୍କୁ ଯେତେ ଏତେ ବଡ଼ ଦାୟିତ୍ୱ ମିଳିଛି, ସମସ୍ତଙ୍କୁ ନେଇ ମିଳିମିଶି ତାଙ୍କର କାମ କରିବେ, ଯାହା ତାଙ୍କର ରଣନୀତିରେ ସେ ତାଙ୍କର କହୁଛନ୍ତି, ଆମେ ଦେଖିଲେ ଚିନ୍ତା କରୁଥିଲେ। ଅନ୍ୟପଟରେ ଦେଖିବା, ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ଥିଲେ, 29ଟି ପଦବ ବିଜୁ ଜନତା ଦଳ ହାତରେ। ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଯେତେବେଳେ ବର୍ତ୍ତମାନ ଆପଣ 29ଟି ଆପଣଙ୍କର ଯୋଉ ଜିଲ୍ଲା ପରିଷଦ ସଦସ୍ୟ ଆପଣଙ୍କ ସାଙ୍ଗରେ ଥିଲେ, ଜଣେ ଥିଲେ ଇଏ, ତାପରେ ମଧ୍ୟ ଆପଣ ହୁଇପ୍ ଜାରି କଲେ, କଣ ଏମିତି କିଛି ସମସ୍ୟା ଭାବୁଥିଲେ କି ଏମିତି ଚିନ୍ତା କରୁଥିଲେ?
ସମସ୍ୟା ନଥିଲେ ବି ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ଅଛି, ତେଣୁ ପ୍ରାବଧାନ ରଖାଗଲା, ଗୋଟେ ସୁରୁଖୁରୁରେ ଡିସିପ୍ଲିନ୍ ୱେରେ ହେବ ବୋଲି ସେଥିପାଇଁ ରଖାଯାଇଛି। ସେମିତି କିଛି ଆମର ଦ୍ୱନ୍ଦ୍ୱ ନଥିଲା, ଯେ ମତାନ୍ତର ନଥିଲା ଯେ ଏକରୁ ଅଧିକ କ୍ୟାଣ୍ଡିଡେଟ୍ କିଏ କାଳେ ହେବେ। ଯେହେତୁ ଗୋଟେ ଆଇନ ବ୍ୟବସ୍ଥା ରଖିଛି, ତେଣୁ ଆଇନ ବ୍ୟବସ୍ଥା ଭିତରେ ସମସ୍ତେ ଶୃଙ୍ଖଳା ଭିତରେ କରିବେ ବୋଲି ଏଇ ଭରସା ବିଶ୍ୱାସରେ ଗୋଟେ ପ୍ରାବଧାନ କରାଯାଇଥିଲା, ହୁଇପ୍ ଜାରି କରାଯାଇଥିଲା।
ସମସ୍ତଙ୍କୁ ନେଇକି ଅନ୍ୟମାନେ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ କେମିତି କ'ଣ ମୋଟିଭେଟ୍ କରିଥିଲେ?
ନାଇଁ, ସମସ୍ତଙ୍କୁ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକ ମାର୍ଗଦର୍ଶନରେ ସମସ୍ତେ ରାଜି ଥିଲେ।
ଥିଲା ଆଜି ରାଜନଗର ଅଞ୍ଚଳରୁ 3 ଜଣ ଆଶାୟୀ ଥିଲେ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ ଜଣେ ନିର୍ବାଚନ ଆଶାୟୀ ଥିଲେ, ସେପଟରୁ କେହି ହେଇପାରିଲେନି, ଏପଟେ ହେଲେ, ସେମିତି କିଛି ବିବାଦ ସୃଷ୍ଟି ହଉନି ତ?
ନା, ବିବାଦ କିଛି ନାହିଁ। ସମସ୍ତେ ସୁରୁଖୁରୁରେ ସମସ୍ତେ କରିଛନ୍ତି ଏବଂ ସେମାନଙ୍କ ଭିତରୁ ମଧ୍ୟ ପ୍ରପୋଜର ସେକେଣ୍ଡର ଭିତରେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକିନା ସେ କାମ ହେବ ବୋଲି ଠିକ ବିଶ୍ୱାସ ଭରସା ଅଛି ଏବଂ ସେ ଯୁବ ନେତୃତ୍ୱ ସେ ଠିକ ଭାବରେ କାମ କରିବ।
ନିହାତି ଭାବରେ ସମସ୍ତଙ୍କୁ ନେଇକି କାମ ହେବ, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ୟାର ଭିତରେ ରାଜନୀତି କେମିତି ସରଗରମ ହୋଇଛି ଗାଁରେ ତାହା ମଧ୍ୟ ଦେଖିବାକୁ ମିଳିଛି। ସନ୍ତୋଷ, ଆମ ସହିତ ଆମର ପ୍ରତିନିଧି ଅମର ସାହୁ ମଧ୍ୟ ଯୋଡ଼ି ଅଛନ୍ତି। ଅମର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନ୍ୟପଟେ ଖଲିକୋଟରେ 29 ସମିତି ସଭ୍ୟଙ୍କ ଭିତରୁ ବିଜେପି ସପକ୍ଷରେ 25 ଜଣ ଏବଂ ବିଜେଡି ସପକ୍ଷରେ 4 ଜଣ ରହୁଛି, ରାଜନୀତି କଣ କହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡି ହାତରେ ରହିଥିଲା ଆଉ ଖଲିକୋଟ ବ୍ଲକ ଯୋଉ ରହିଛି, ବ୍ଲକର ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତରେ ରହିଥିଲା। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସାଧାରଣ ନିର୍ବାଚନ ପରେ 2024 ସାଧାରଣ ନିର୍ବାଚନ ପରେ ପୁରାପୁରି ସ୍ଥିତି ବଦଳିଛି। ଆଉ ଯୋଉ ରହିଥିଲେ ବିଜେଡିର ପୂର୍ବରୁ ଯୋଉ ବିଜେଡିର 22 ସମିତି ସଭ୍ୟ ରହିଥିଲେ, ସେ 22 ସମିତି ସଭ୍ୟରୁ ପାଖାପାଖି 18 ଜଣ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଯାହା ଫଳରେ ବିଜେପିର ପାଖାପାଖି 25 ଜଣ ସମିତି ସଭ୍ୟ ହୋଇଛନ୍ତି। ଆଉ ଯୋଉ 4 ଜଣ ବିଜେଡିର ସମିତି ସଭ୍ୟ ରହିଛନ୍ତି, ସେ ଭିତରୁ 3 ଜଣ ସମିତି ସଭ୍ୟ ଆଜି ଏ ଯୋଉ ନିର୍ବାଚନରେ ଭାଗ ନେଇଛନ୍ତି, କିନ୍ତୁ ଜଣେ ସମିତି ସଭ୍ୟ ରାଜନୈତିକ ହିଂସା କାରଣରୁ ଯୋଉ ଜେଲରେ ରହିଛନ୍ତି। ତେବେ ଗୋଟେ କଥା କହିବା, ଫଳାଫଳ ଆଉ କିଛି ସମୟ ପରେ ବାହାରିବ। ଭୋଟ ଗ୍ରହଣ ସରିଛି, ଭୋଟ ଗଣତି ବର୍ତ୍ତମାନ ଚାଲୁ ରହିଛି, ଆଉ କିଛି ସମୟ ପରେ ଫଳାଫଳ ବାହାରିବ। କିନ୍ତୁ ଗୋଟେ କଥା କହିବା, ବିଜେପି ତରଫରୁ ଗୋଟେ ଉତ୍ସବ ମୁଖର ଦେଖାଗଲାଣି, ବାଣ ଫୁଟା ସେଲିବ୍ରେସନର ମାହୋଲ ଦେଖାଗଲାଣି। ନିହାତି ଭାବେ ଯେହେତୁ ବିଜେପି ମଧ୍ୟ ଦାବି କରୁଛି ଯେ ଆମର 25ରୁ 25 ସମିତି ସଭ୍ୟ ଥିଲେ, ତେଣୁ ଆମେ ନିହାତି ଭାବେ ଯୋଉ ଅଧ୍ୟକ୍ଷ ପଦ ରହିଛି ଖଲିକୋଟ ବ୍ଲକର, ସେଇ ଅଧ୍ୟକ୍ଷ ପଦକୁ ହାତେଇବେ। ତ ଗୋଟେ କଥା କହିବା, ଯୋଉ 2024 ସାଧାରଣ ନିର୍ବାଚନ ପରେ ପୁରା ସ୍ଥିତି ବଦଳିଛି ଆଉ ଯୋଉଠି ବିଜେଡି ରାଜ କରୁଥିଲା, ବର୍ତ୍ତମାନ ତାହା ବିଜେପି ବା ଗେରୁଆ ଶିବିର ହେବାକୁ ଯାଉଛି। ସୌମ୍ୟା।
ଭାବରେ ଅମର, ଯେମିତିକି ଆପଣ ଆଲୋଚନା କରୁଥିଲେ, ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି ଏବଂ ୟାର ଭିତରେ ସାଧାରଣ ନିର୍ବାଚନ ପରେ ଯେତେବେଳେ ପୁଣି ଥରେ ଗାଁରେ ରାଜନୀତି ତେଜିଛି, ସମସ୍ତଙ୍କର ନଜର ରହୁଛି ଏ ସମିତି ସଭ୍ୟ ନିର୍ବାଚନ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମର ସାହୁ ଏବଂ ତାଙ୍କ ସହିତ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ଅନ୍ୟପଟେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ କେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଇଡି ଅଫିସ ଘେରାଉ କରିବା ପାଇଁ ବାହାରିଛନ୍ତି ଏବଂ ଇଏ ହେଉଛି ଚିତ୍ର। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି। ଇଡି ଅଫିସ ଘେରାଉ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଇଡି ଅଫିସରେ ଆସି ପହଞ୍ଚୁଛନ୍ତି। ମହମ୍ମଦ ମୋକିମ ଅଛନ୍ତି, ବରିଷ୍ଠ ନେତୃତ୍ୱ ଏ ରାଲିରେ ଯୋଗ ଦେଇଛନ୍ତି। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏ ଘେରାଉ କରାଯାଉଛି। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। ଭୁବନେଶ୍ୱରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଥିବା ନେଇ ବାରମ୍ବାର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଉଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି। ତେବେ ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି ରହିଛି। ୟାର ଭିତରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଧରିଛନ୍ତି। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଇଏ ଘେରାଉ ଅଭିଯାନ କରାଯାଉଛି। କେଭଳି ଭାବରେ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି ଏବଂ ଆଜି ଏକଜୁଟ ହୋଇଛନ୍ତି କଂଗ୍ରେସ କର୍ମୀମାନେ। ଇଡି ଅଫିସ ଘେରାଉ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସର ଇଡି ଅଫିସ ଘେରାଉ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ମହମ୍ମଦ ମୋକିମ ଏହାର ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ଆପଣ କଣ ଦେଖୁଛନ୍ତି ମୌସୁମୀ?
ଆପଣ ଭିଜୁଆଲ ଦେଖିପାରୁଥିବେ, ଇଡି ଅଫିସ ପାଖରେ
ନିହାତି ଭାବରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ କେଭଳି ଭାବରେ ହୋହାଲା ପାଟିତୁଣ୍ଡ ଇଏ ସବୁ କିଛି ଦେଖିବାକୁ ମିଳିଛି।
ଇଏ ହେଉଛି ରଣହୁଙ୍କାର କଂଗ୍ରେସର। କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି ବିଜେପି ସରକାର ବିରୋଧରେ। ବିଜେପି କେଉଁଭଳି ଭାବରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଏଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ, ଏକଜୁଟ ହୋଇଛନ୍ତି। କଂଗ୍ରେସ କର୍ମୀଙ୍କର ଏ ଯେଉଁ ବିକ୍ଷୋଭ କରାଯାଉଛି, ଏହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରିଛି ଏବଂ ହାତରେ ଦଳୀୟ ପତାକା ଧରି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି। ଇଡି ଅଫିସ ଘେରାଉ ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମହମ୍ମଦ ମୋକିମ ନେତୃତ୍ୱ ନେଇଛନ୍ତି। ରାଜ୍ୟରେ ଏକ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳୁଛି। ବିଜେପି ବିରୋଧରେ କଂଗ୍ରେସ ରଣହୁଙ୍କାର ଦେଇଛି। ଇଡି ଅଫିସ ଘେରାଉ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ପୋଲିସ ହାତରେ ଡାକବାଜି ଯନ୍ତ୍ର ମଧ୍ୟ ଧରିଛି, ତା ସହିତ ବ୍ୟାରିକେଡ୍ ମଧ୍ୟ ରଖାଯାଇଛି, କେମିତି କଂଗ୍ରେସ କର୍ମୀମାନେ ଧସେଇ ପଶିପାରିବେ ନାହିଁ। ଅଜୟ କୁମାରଙ୍କୁ ଦେଖିବାକୁ ମିଳୁଛି, ମହମ୍ମଦ ମୋକିମଙ୍କୁ ଦେଖିବାକୁ ମିଳୁଛି, ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି। ଇଏ ସବୁ ଭିତରେ ଆନ୍ଦୋଳନ ଜୋରଦାର କରାଯାଇଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ, ଏଥିପାଇଁ ଆଜି ଏଭଳି ଏକ ବିରାଟ ଆନ୍ଦୋଳନର ଆୟୋଜନ କରାଯାଉଛି ଏବଂ ଏ ଆୟୋଜନ ଯାହା କରାଯାଇଛି, ଏହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ। କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ହାତରେ ଦଳୀୟ ପତାକା ଧରିଛନ୍ତି କଂଗ୍ରେସ କର୍ମୀ, ରଣହୁଙ୍କାର ଦେଇଛନ୍ତି, ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି। ଇଡି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଆଜି ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବ କଂଗ୍ରେସ। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ରାଜ୍ୟରେ ମଧ୍ୟ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ତାଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନର ପ୍ରସ୍ତୁତ କରିଛି କଂଗ୍ରେସ। ନିର୍ବାଚନ ପରାଜୟ ପରେ ଆଜି କଂଗ୍ରେସ ତାର ପ୍ରଥମ ଶକ୍ତି ପ୍ରଦର୍ଶନ କରୁଛି, ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି କଂଗ୍ରେସର କର୍ମୀ। ଅନ୍ୟପଟେ ଇଡି ଅଫିସରେ କେମିତି ପୋଲିସର ଛାଉଣି ଦେଖିବାକୁ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ତା ସହିତ ଡାକବାଜି ଯନ୍ତ୍ର ମଧ୍ୟ ଧରିଛନ୍ତି ପୋଲିସ କର୍ମୀ ଏବଂ ସବୁ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିଛନ୍ତି, ଏକଜୁଟ ହୋଇଛନ୍ତି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୋଟିଏ କଥା କୁହାଯାଇପାରେ, ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନ କରାଯାଉଛି, କଣ ଦେଖୁଛନ୍ତି ଚିତ୍ର ମୌସୁମୀ?
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟିଏ ପଟେ ପ୍ରଭାରୀ ମହମ୍ମଦ ମୋକିମ, ସେମାନେ ବ୍ୟାରିକେଡ ଭାଙ୍ଗି ଇଡି ଅଫିସ ଆଡକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଉତ୍ତେଜନା ସୃଷ୍ଟି ହେଇଛି ଇଡି ଅଫିସ ସାମ୍ନାରେ। କଂଗ୍ରେସର ନେତା ଓ କାର୍ଯ୍ୟକର୍ତ୍ତାମାନେ ବ୍ୟାରିକେଡ ଭାଙ୍ଗି ପୋଲିସର ସୁରକ୍ଷା ବଳୟକୁ ଭେଦ କରି ଇଡି ଅଫିସ ଆଡକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଇଡି ଅଫିସ ପାଖରେ ପୋଲିସ ତରଫରୁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ଲଗାଯାଇଛି। ହେଲେ କଂଗ୍ରେସର ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀମାନେ ଏହି ବ୍ୟାରିକେଡକୁ ଭାଙ୍ଗି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଇଡି ଅଫିସ ପାଖରେ, ଯାହା ତାଙ୍କର ଦାବି ଥିଲା କି ସେମାନେ ଆଜି ଇଡି ଅଫିସ ଘେରାଉ କରିବେ। ନଳିନୀ, କଣ
ଇଡି ବିଜେପିର ଦଲାଲ ସାଜିଛି। ସେଣ୍ଟ୍ରାଲ ଏଜେନ୍ସି ମାନ ଭାରତୀୟ ଜନତା ପାର୍ଟିର ରକ୍ଷା କବଚ ସାଜିଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହିଁଛୁ, ଏ ଅଦାନୀ, ଏ ଅମ୍ବାନୀର ନେକ୍ସସ୍ ସିବିଆଇ।
सर, क्या बोलना चाहोगे?
ये ईडी जो है मोदी का बोटी है, बोटी बट्टी बट्टी अदा करता है। मोदी का बट्टी जो है मार्केट में गुंडागर्दी जो ईडी मोदी का बट्टी है, पैसा वसूलता है कंपनी से, विपक्ष को जेल में भेजता है। तो ईडी मोदी का गुंडा है।
सर, आज का ये घेराव कैसा रहा? आज का ये घेराव कैसा रहा? सफल हुआ क्या?
हाँ?
आज का ये घेराव कैसा रहा?
आज का घेराव तो बहुत ही सफल है, देखिए बहुत अच्छा है। और हमने कहा कि हमारा पैसा से अदानी को देता है और अदानी हमारे घर को खरीद लेता है, ये है मोदी। और हमने एक ही चीज बोला, हाँ?
पुलिस आपको उठाने वाला है, पुलिस आपको उठाने वाला है।
हाँ, उठाएगा नहीं उठाएगा पता नहीं, लेकिन ये उठाने के चक्कर में हम तो एक ही चीज बोलेंगे, ईडी तो गुंडा है ही। और एक और चीज है,
समीर भाई,
गांव का मंदिर में पानी नहीं छूता है, राम मंदिर में पानी क्यों छूता है? क्यों ये चोर है।
सर, 2 महीने के बाद इतना जोश देखने को मिल रहा है आपके अंदर और आपके कर्मियों के अंदर।
5 साल संघर्ष करेंगे और अगली सरकार कांग्रेस की बनेगी।
पीसीसी प्रेसिडेंट कौन बनेगा?
अभी कैसे बोलेंगे, वो तो विचार विमर्श के बाद होगा।
फिर भी रेस में कौन कौन है?
रेस में सब है।
मुकीम जी के बारे में क्या ख्याल?
नहीं, नाम पर मैं कभी बोलता भी नहीं हूं, पहले भी आप जानते हो, सब लोग रेस में। भाई साहब, आज तो ईडी का धरना है, तुम पीसीसी प्रेसिडेंट पर आ गए।
जी, ଆପଣ ଦେଖୁଛନ୍ତି କି ପ୍ରଭାରୀ କୁ ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି। ମହମ୍ମଦ ମୋକିମକୁ ବି ପୋଲିସ ଉଠେଇ ନେଇଛି। ସମସ୍ତେ ଇଡି ଅଫିସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଇଡି ଅଫିସ ପାଖରେ। ଗୋଟିଏ ପଟେ କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ, ଅନ୍ୟପଟେ ପୋଲିସ। ତ ବ୍ୟାରିକେଡ ଭାଙ୍ଗିକି ଗୋଟିଏ ଗ୍ରୁପ ଇଡି ଅଫିସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ଉତ୍ତେଜନା ସୃଷ୍ଟି ହେଇଛି ଇଡି ଅଫିସ ପାଖରେ। ସମସ୍ତେ ଇଡି ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ତେବେ ଆଜି ଯେଉଁ ଦାବି ଥିଲା କଂଗ୍ରେସର କି ସେମାନେ ଇଡି ଅଫିସ ଘେରାଉ କରିବେ, ଇଡି ଅଫିସରେ ପଶିବେ, ଏଆଇସିସି ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ କଂଗ୍ରେସ ପ୍ରୋଟେଷ୍ଟ କରୁଛି।
ଆଜି ବିଜେପି
ମହିଳାମାନଙ୍କୁ, କଂଗ୍ରେସର ବଡ ବଡ ନେତାମାନଙ୍କୁ, ସମସ୍ତଙ୍କୁ ପୋଲିସ ଧୀରେ ଧୀରେ ଉଠେଇ ନେଲାଣି।
ପୁରାପୁରି ଭାବରେ ଏହାର ପ୍ରଭାବ ପଡ଼ିବ। ଏଇଥିପାଇଁ ଇଡି କୁ ଯୋଉ ଆକ୍ରମଣ, ଆଜି ଇଡିକୁ ଆକ୍ରମଣ କରିଛି ସମଗ୍ର ଭାରତବର୍ଷର କଂଗ୍ରେସ ଦଳ ସବୁ ରାଜ୍ୟ ସଦର ମହକୁମାରେ ଇଡିର ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ଏତେ ତୀବ୍ରତର ହେଇଛି, ଗୁଣ୍ଡାମାନଙ୍କୁ ଲଗେଇକି, ପୋଲିସକୁ ଗୁଣ୍ଡା ସଜେଇକି ଆଜି ଇଡି ଏଇଭଳି ଭାବରେ ଆମକୁ ପ୍ରତିବାଦ କରିବା ପାଇଁ ଯାଉଛି।
ଭାଇନା, ପୋଲିସ ଉଠେଇ ନେବାକୁ
ରାଜରାସ୍ତାରେ ଲଢ଼େଇ ହବ।
ଭାଇନା, ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି। ଆପଣ କଣ କହିବେ? ଆଜି କେତେ
ନରେନ୍ଦ୍ର ମୋଦିର ଗୁଣ୍ଡା ହେଲେ ଇଡି ଏବଂ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଇଡିକୁ ଏବଂ ଆପଣମାନଙ୍କର ଜିଏସଟି ବିଭିନ୍ନ ଗୁଣ୍ଡାରାଜ ଚାଲିଛି। ଆଦାନୀ ଆମ୍ବାନୀ ଯାହା ଚାହୁଁଛନ୍ତି ଭାରତ ଦେଶରେ ତାହା ହଉଛି ଏବଂ ଆଦାନୀ ଆମ୍ବାନୀ ନେତୃତ୍ୱରେ ଆଜି ଓଡ଼ିଶା ସରକାର ଗଢ଼ି ଉଠିଛି। ନରେନ୍ଦ୍ର ମୋଦି ଯୋଉ ସିବିଆଇ ଆଉ ଇଡି କି ପ୍ରୟୋଗ କରି ବିଭିନ୍ନ ଦଳର ନେତାଙ୍କୁ ଏବଂ ହଜାର ହଜାର କୋଟି ଟଙ୍କା ଆଦାନୀ ଆମ୍ବାନୀକୁ ଯୋଉ ଉତ୍ସର୍ଗ କରିଛନ୍ତି ଗରିବ ଖଟିକିଆ ଆଦିବାସୀ ଦଳିତ ମାନଙ୍କର ଅର୍ଥକୁ।
ନିହାତି ବରିଷ୍ଠ ବିଧାୟକ ତାରା ବାହିନୀପତି ପ୍ରତିକ୍ରିୟା ରଖୁଥିଲେ ଓ ସେ ଇଡି ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାରୀଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସର ବିଧାୟକ ସମସ୍ତେ ଇଡି ଅଫିସ ମୁହାଁ ହେଇଛନ୍ତି। ପ୍ରଭାରୀ ନିଜେ ସମସ୍ତଙ୍କୁ ସାଥିରେ ନେଇ ଇଡି ଅଫିସରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାରୀଙ୍କ ପୁନର୍ବାର ପ୍ରତିକ୍ରିୟା ନେବା।
अदानी को बेचने के लिए सबको डराता है। हाँ, क्या बोल रहे?
सर, आप क्या ईडी ऑफिस में घुसेंगे?
क्या बोल रहे?
आप क्या ईडी ऑफिस में घुसेंगे?
अभी घुसने के लिए जा रहे हैं, अभी सीधा ईडी ऑफिस जा रहे हैं। उसको बोलेंगे कि मोदी के लिए कितना पैसा वसूला है, अदानी को पूरा देश क्यों बेच रहा है? ईडी वाले से पूछेंगे ना, इतना बेशरम क्यों हो गए हो?
क्या संदेश दे रहा है आज का ये आंदोलन आप?
ये संदेश दे रहा है कि ये मोदी जी से बड़ा चोर कोई देश में नहीं है और उन्होंने पूरा देश को अदानी के हाथ कर दे दिया है। रेलवे स्टेशन, पोर्ट, हमारा पैसे से पब्लिक सेक्टर बैंक से, हमारा पैसा से अदानी को दिया और अदानी हमारा ही पैसे से हमारा ही स्टेशन खरीद रहा है।
सर, आप बोल रहे थे कि आज से बिगुल बजा चुका है कांग्रेस का 5 साल के लिए।
5 साल के लिए लगातार हम जमीन पर संघर्ष करेंगे पब्लिक के हित में।
सर, इसका इम्पैक्ट क्या पड़ेगा पूरा अगला इलेक्शन पे?
नहीं, इलेक्शन में देखिए एक चीज है, ये तो पब्लिक के हित में है।
आप भी खुद बोला ना कि
नहीं, अभी तो 29 को तो राहुल गांधी जी प्रधानमंत्री बनना तय है। मोदी जी 29 तक रहेंगे कि नहीं, नहीं बोल सकता हूँ, क्योंकि
बंगाल में जो इशू है हुआ है, इसी को डाइवर्ट करने के लिए आप ये आंदोलन कर रहे हैं?
मैडम, महाराष्ट्र में भी इशू था, आप भी इसको डाइवर्ट करने के लिए ऐसा सवाल कर रहे हैं, आप भी सवाल कर रहे हैं। बंगाल में हुआ, महाराष्ट्र में हुआ, तो मेरा कहना है कि यही प्रॉब्लम है। महिला का बच्ची हो या महिला हो, कहीं पर भी अन्याय गलत होता है, गलत है। आप महाराष्ट्र में देख लो,
उत्तर प्रदेश में हुआ था।
हमारा पूरा कांग्रेस पार्टी जो है बंगाल में पूरी तरह से प्रदर्शन कर रहा है, उत्तर प्रदेश में हो रहा है, तो हर जगह। उत्तराखंड में जो अंकिता भंडारी का तो पूरा जो वो जो समय
घुस के क्या करेंगे ईडी ऑफिस में?
देखिए एक चीज है, ईडी ऑफिस में उनका चाय तो हमारा इतना पैसा वसूला हमसे, इतना परेशान किया तो उसका चाय तो पी ले, चाय पिलाएगा?
कांग्रेस के नेता जाएंगे ईडी ऑफिस चाय पीने के लिए?
चाय पीने के लिए नहीं, उसको पूछने के लिए कि तुम बेशरम इतने कैसे हो गए, इतने बेशर्मी के कोई क्या जरूरत था।
2 महीने के बाद आज कांग्रेस का ऐसा रूप देखने को मिला है, सब नेता एकजुट हो गए।
हाँ, तो सब नेता को तो एकजुट था ही, I mean बीच बीच में थोड़ा बहुत तो होता ही है।
एकजुट नहीं थे, अभी हो
होता रहता है। देखो एक चीज है, इतना तो हर घर में होता है, एक भाई दूसरे भाई से जो है बीच बीच में होता रहता है, इसमें कोई प्रॉब्लम नहीं। एकजुट रहेंगे तो किसी को भी उखाड़ फेंकेंगे।
ओके, ପ୍ରଭାରୀ ଯାଉଛନ୍ତି ଇଡି ଅଫିସ, ଇଡି ଅଫିସରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କିଛି କର୍ମୀ ଓ ନେତାଙ୍କୁ ପୋଲିସ ଅଟକେଇ ଦେଲା, କିନ୍ତୁ ଆଉ କିଛି ନେତା ବ୍ୟାରିକେଡ ଭାଙ୍ଗିକି ଇଡି ଅଫିସ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ବିଧାୟକ ଦଳ ନେତା, ବରିଷ୍ଠ ବିଧାୟକ ସମସ୍ତେ ଏବେ ଇଡି ଅଫିସ ମୁହାଁ ହୋଇଛନ୍ତି।
ନିହାତି ଭାବରେ ମୌସୁମୀ, ଆମେ ଦେଖିପାରୁଛୁ ଭିଜୁଆଲ ଆସୁଛି ସାମ୍ନାକୁ, ଇଡି ଅଫିସ ମୁହାଁ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ କେଉଁଭଳି ଭାବରେ ଦଳ ଭିତରେ ସେଇ ଏକତା ଦେଖିବାକୁ ମିଳୁଛି, କାରଣ ଯେ ସମସ୍ତେ ଏକଜୁଟ ହୋଇଛନ୍ତି, ବରିଷ୍ଠ ନେତୃତ୍ୱଙ୍କୁ ଏକାଠି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଏକଜୁଟ ହୋଇ ରଣହୁଙ୍କାର ଦେଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଅନ୍ୟପଟେ ଇଡି ଅଫିସକୁ ରଖାଯାଇଛି, କିନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ ସେଇ ଏକତା ଦେଖିବାକୁ ମିଳୁଛି ଏବଂ ଆଗାମୀ 5 ବର୍ଷ ପାଇଁ ସେମାନେ ଏମିତି ଏକଜୁଟ ହୋଇ କାମ କରିବେ ଏକଥା ମଧ୍ୟ କହୁଛନ୍ତି ମୌସୁମୀ। ଏବଂ ଏଠି ଗୋଟେ କଥା ସ୍ପଷ୍ଟ ହୋଇପାରିବ, ଯଦି ଏଭଳି ଏକତା ଆଗାମୀ ଦିନରେ ଲାଗି ରହେ ତାହେଲେ ନିହାତି ଭାବରେ କଂଗ୍ରେସ କରିସ୍ମା କରିବ ଆଗାମୀ ସମୟରେ। ମୌସୁମୀ, ଏସବୁ ଭିତରେ ଆପଣ ଦେଖିପାରୁଛନ୍ତି କଂଗ୍ରେସର କର୍ମୀମାନେ ନିର୍ବାଚନର ପାଖାପାଖି 2 ମାସ ପରେ କେଉଁଭଳି ଭାବରେ ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି। ଇଡି ଅଫିସ ଘେରାଉ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବା ନେଇ ଯୋଜନା କରାଯାଇଥିବା ବେଳେ ଭୁବନେଶ୍ୱରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଡି ଅଫିସ ଘେରାଉର ନେତୃତ୍ୱ ନେଇଛନ୍ତି ମହମ୍ମଦ ମୋକିମ, ଆଗରେ ରହିଛନ୍ତି, ତାଙ୍କ ସହିତ ଅଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି, ତାରା ବାହିନୀପତି ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ନେତୃବୃନ୍ଦଙ୍କୁ ଆମେ ଦେଖିବାକୁ ମିଳୁଛୁ। କେଉଁଭଳି ଭାବରେ ଭାଇ ଭାଇ ଭିତରେ ଟିକେ ଏପଟ ସେପଟ ସମ୍ପର୍କ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଭାଇ ଭାଇ ସହିତ ଠିଆ ହୋଇଥାଏ, ଏଭଳି କିଛି କହିଛନ୍ତି ଅଜୟ କୁମାର। ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତଙ୍କ ଭିତରେ ଏକତା ରହିଛି। ଆଗାମୀ ସମୟରେ କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବ, ଇଏ ସବୁ ଭରସା ଦେଇଛନ୍ତି ଅଜୟ କୁମାର। ଇଏ ସବୁ ଭିତରେ ଗୋଟେ କଥା ଏଠି କୁହାଯାଇପାରେ, ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି। ନିର୍ବାଚନର ପାଖାପାଖି 2ରୁ 2.5 ମାସ ପରେ ଇଏ ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳୁଛି। ସବୁ ବରିଷ୍ଠ କଂଗ୍ରେସର ନେତୃତ୍ୱ ଏକଜୁଟ ହୋଇଛନ୍ତି, ସାଥିରେ ଶହ ଶହ ସଂଖ୍ୟାରେ କର୍ମୀ ରହିଛନ୍ତି ଏବଂ କେଉଁଭଳି ଭାବରେ ଇଡି ଅଫିସ ମୁହାଁ ହୋଇଛନ୍ତି ଏ କଂଗ୍ରେସ କର୍ମୀ ଏବଂ ନେତା, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ତେବେ ବିଭିନ୍ନ ସ୍ଥାନରୁ ପାଖାପାଖି 30,000 ଦଳୀୟ କର୍ମୀ ଆଜି ଏକଜୁଟ ହୋଇଛନ୍ତି। କେନ୍ଦ୍ରରେ ବିଜେପି ସରକାର ଇଡି ଏବଂ ସିବିଆଇ ପରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, ଇଏ ଅଭିଯୋଗ କରି ଆଜି ଇଏ ବିକ୍ଷୋଭ ପ୍ରଦର୍ଶନ।
କେବଳ ଭୁବନେଶ୍ୱର ନାହିଁ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ପୁରପଲ୍ଲୀ ପର୍ଯ୍ୟନ୍ତ
ଆସିଲା, ଆସିଲା, ଅଡିଓ ଆସିଲା।
ତୀବ୍ରରୁ ତୀବ୍ର କରାଯିବ। ଅଜୟ କୁମାରଜୀ ଅଛନ୍ତି ଆମ ଗହଣରେ।
ତାଙ୍କ ନେତୃତ୍ୱରେ ଏହାକୁ ତୀବ୍ରରୁ ତୀବ୍ର କରାଯିବ। ପୋଲିସର ଦମନ ଲୀଳା ସହିବେ ନାହିଁ। କଂଗ୍ରେସ କର୍ମୀ ଜାଗ୍ରତ ହୋଇଛନ୍ତି। ଦେଖନ୍ତୁ, ଇଏ ଆପଣମାନେ ଜାଣିବେ କେମିତି ସଫଳ ହେଇଛି। ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ କର୍ମୀ ଆସିଛନ୍ତି ଏ ବ୍ୟଭିଚାର ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁପରି ଭାବରେ ଦମନ ଲୀଳା ଚାଲିଛି, ଯେଉଁପରି ଭାବରେ କଂଗ୍ରେସ ନେତାଙ୍କ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି ଇଡି, ସିବିଆଇ ଲଗେଇ, ତା ବିରୁଦ୍ଧରେ ଆହ୍ୱାନ ଏବଂ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏ ଲଢ଼େଇ।
ନିହାତି ଭାବରେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏହି ଲଢ଼େଇ, ଇଏ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଏବଂ ବିଶେଷ ଭାବରେ ଦଳୀୟ କର୍ମୀଙ୍କ ନେତୃତ୍ୱରେ ଇଡି ଅଫିସ ଘେରାଉ ପାଇଁ ରଣହୁଙ୍କାର ଦେଇଛି କଂଗ୍ରେସ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଯେଉଁଭଳି ଭାବରେ ଆଜି ଏକତା ଦେଖିବାକୁ ମିଳୁଛି, ହୁଏତ ପୂର୍ବରୁ ଇଏ ଏକତା ଦେଖିବାକୁ ମିଳିନଥିଲା, ନିର୍ବାଚନ ପରେ ଏକଜୁଟ ହୋଇଛନ୍ତି କଂଗ୍ରେସର ନେତା ଏବଂ କର୍ମୀ, ରଣହୁଙ୍କାର ଦେଇଛନ୍ତି। ଯଦି ଏ ଏକତା ଆଗାମୀ ଦିନରେ ମଧ୍ୟ ଲାଗି ରହେ, ଲୋକଙ୍କ ପାଖରେ ପହଞ୍ଚନ୍ତି, ତାହେଲେ କଂଗ୍ରେସ ନିଶ୍ଚିନ୍ତ ଭାବରେ କରିସ୍ମା କରି ଦେଖାଇବ। ମୌସୁମୀ।
ନିହାତି ସୌମ୍ୟା, କଂଗ୍ରେସ ଦଳର ଇଏ ଗୋଟେ ମହାଜାଗତିକ ଦୃଶ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ କଂଗ୍ରେସର ସମସ୍ତ ନେତା ଗୋଟିଏ ମଞ୍ଚରେ ଏକାଠି ହେଇ ଗୋଟିଏ ପ୍ରସଙ୍ଗରେ ଲଢ଼ିବା ଖୁବ୍ କମ୍ ଦେଖିବା ପାଇଁ ମିଳେ। କିନ୍ତୁ ଆଜି ପରିଚାଳନା କମିଟିର ସଦସ୍ୟମାନେ ଯେଉଁ ନେତୃତ୍ୱ ନେଲେ ଆଉ ମହମ୍ମଦ ମୋକିମ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ଥିଲା, ଏଆଇସିସିର ନିର୍ଦ୍ଦେଶ ଆସିଥିଲା ଆଉ ସେ ନିର୍ଦ୍ଦେଶ ଆଧାରରେ ଆଜି ଇଡି ଅଫିସ କଂଗ୍ରେସ ଘେରାଉ କରିଛି। ଘେରାଉର କାରଣ ଆପଣ ଜାଣିଥିବେ କି ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟକୁ କଂଗ୍ରେସ ତଦନ୍ତ କରିବା ପାଇଁ ଚାହୁଁଛି। ଯେଉଁଭଳି ଭାବେ ସେବିର ଚିଫ୍ ଅଛନ୍ତି ମାଧବୀ ପୁରୀ, ତାଙ୍କର ଇସ୍ତଫା କଂଗ୍ରେସ ଦାବି କରୁଛି ଆଉ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏହି ଘଟଣାରେ ଦାବି କରୁଛି। ଆଉ ଏନେଇ ସାରା ଦେଶରେ କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଛି, ଇଡି ଅଫିସ ଘେରାଉ କରୁଛି, ଇଡି ଅଫିସ ସାମ୍ନାରେ ଆନ୍ଦୋଳନ କରୁଛି। ଆଜି ଓଡ଼ିଶା କଂଗ୍ରେସ ମଧ୍ୟ ନିର୍ବାଚନ ପରାଜୟର 2.5 ମାସ ପରେ ଆଜି ଏକାଠି ହେଲେ, ସବୁ ନେତା ଏକତ୍ରିତ ହେଲେ, ଗୋଟିଏ ମଞ୍ଚରେ ଗୋଟିଏ ପ୍ରସଙ୍ଗରେ ଲୋକଙ୍କୁ ସନ୍ଦେଶ ଦେଲେ, ନିଜ କର୍ମୀଙ୍କୁ କହିଲେ। କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲା ଆଉ ସେ ଜୋଶ କଂଗ୍ରେସ କର୍ମୀଙ୍କ ଭିତରେ ଦେଖିବା ପାଇଁ ଆଜି ମିଳୁଛି। ଆପଣ ଦେଖିପାରୁଥିବେ କି ପିସିସି ସଭାପତି ଗଲା ପରେ ଆଉ ସବୁ କମିଟି ଡିଜଲ୍ଭ ହେଲା ପରେ କେମିତି ଖାଁ ଖାଁ ହେଇଯାଇଥିଲା କଂଗ୍ରେସ ଭବନ, କଂଗ୍ରେସ କାର୍ଯ୍ୟକର୍ତ୍ତା ମଧ୍ୟ ନିଜକୁ ଦୁର୍ବଳ ଅନୁଭବ କରୁଥିଲେ। କିନ୍ତୁ ଆଜି ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏ ଭିଜୁଆଲ କେଉଁଭଳି ଭାବେ ଜୋଶ ଭରି ରହିଛି ନେତାଙ୍କ ଭିତରେ। ନେତାଙ୍କୁ ପୋଲିସ ଉଠାଇ ନେଇଛି, ତା ସହ କାର୍ଯ୍ୟକର୍ତ୍ତା ମଧ୍ୟ ଇଡି ଅଫିସ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଡି ଅଫିସରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ଉଠାଇ ନେଉଛି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ନେତା ବର୍ତ୍ତମାନ ପୋଲିସ ଭ୍ୟାନରେ ବସି ସାରିଲେଣି ଆଉ ସେମାନେ ଇଡି ଅଫିସ ପଶିବାକୁ ଉଦ୍ୟମ କଲାବେଳେ ହିଁ ତାଙ୍କୁ ପୋଲିସ ଉଠାଇ ନେଇଛି। ତ ଆଜିର ଏଇ କାର୍ଯ୍ୟକ୍ରମ ର ଯାହା ଲକ୍ଷ୍ୟ ଥିଲା, କଂଗ୍ରେସ କର୍ମୀ ଯାହା ଲକ୍ଷ୍ୟ ଥିଲେ ତା ସଫଳ ହେଇଛନ୍ତି। ସେମାନେ
ଇଲେକ୍ଟ୍ରାଲ ବଣ୍ଡରେ ବିଜେପି କୁ ପାର୍ଟି କରାଯାଉ ଇଡି ତରଫରୁ। ଆମକୁ ଅଟକେଇଲେ କଣ ହବ? ଇଲେକ୍ଟ୍ରାଲ ପାର୍ଟି କରାଯାଉ, ତଦନ୍ତ ହଉ ତାର।
ଆପଣଙ୍କୁ ପୋଲିସ ଉଠାଇ ନଉଛି,
ପୋଲିସ ନରେନ୍ଦ୍ର ମୋଦି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ, ତାକୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ ଦବିଯିବ ନାହିଁ। କଂଗ୍ରେସ ଲଢ଼େଇ କରିବ, ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଇଡି ଅଫିସରେ ତାଙ୍କୁ ସଚେତ କରାଇଥାନ୍ତୁ ଯେ ସିଏ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀକୁ ଜଣାଇବା ପାଇଁ ଇଡି କେଉଁ ହାତ ବାରିଶ ନ ହଉ ନରେନ୍ଦ୍ର ମୋଦିର, ଇଡି ବିଜେପିର ହାତ ବାରିଶ ନ ହଉ।
ଇଡି ବିଜେପି ବା କେନ୍ଦ୍ର ସରକାରଙ୍କ ହାତ ବାରିଶ ନ ହଉ ବୋଲି କଂଗ୍ରେସ ସବୁବେଳେ ଅଭିଯୋଗ ଆଣେ, କହେ। ଆପଣ ଦେଖନ୍ତୁ, ଯୁବ ଛାତ୍ର ସମସ୍ତେ ଏକାଠି ହେଇଛନ୍ତି ପୋଲିସ।
ଆଜି ପୁରା ସଫଳ ହେଲା, जो कि ଅଜୟ କୁମାର जो ଭାରତ ବର୍ଷରେ ଡାକରା ଦିଆହେଇଥିଲା। ଆପଣ ଦେଖିପାରିବେ, ଯୋ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଭାବେ ପୁରା ଘେରାଉ କରିଛୁ ଇଡି ଅଫିସ। ଆରେ ପୁଲିସ ତାନାଶାହୀ।
अरे गली गली में शोर है। ଭାରତର ଜନନାୟକ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ବିଜେପି ଇଡି ଦ୍ୱାରା ଗିରଫ କରିବାକୁ ଚେଷ୍ଟା କରୁଛି, ତାର ପ୍ରତିବାଦରେ ଆମେ ସାରା ରାଜ୍ୟ, ସାରା ଦେଶରେ ଆନ୍ଦୋଳନ।
ଏ ଦୃଶ୍ୟ ଆପଣ ଦେଖନ୍ତୁ, କଂଗ୍ରେସର ସବୁ କର୍ମୀ ଆଉ ନେତାଙ୍କୁ ପୋଲିସ ଭ୍ୟାନରେ ଉଠାଇ ନେଇଛି। ତ କଂଗ୍ରେସର ଆଜି ଯେଉଁ 3-4 ଘଣ୍ଟାର କାର୍ଯ୍ୟକ୍ରମ ଥିଲା, ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ, ତା ବର୍ତ୍ତମାନ ସମୟରେ ଶେଷ ହୋଇଛି, କାରଣ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ପୋଲିସ ଉଠାଇ ନେଇଛି। ସୋନାଲି ସାହୁ ଅଛନ୍ତି କଂଗ୍ରେସର ନାରୀ ନେତ୍ରୀ, ପଚାରିବା କେତେ ସଫଳ ହେଲା। ଆମେ ଦେଖିଲୁ ଆଜି ସବୁ ନେତାଙ୍କୁ ପୋଲିସ ଉଠାଇ ନେଇଛି। କେବେ ଏଇ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳେନି କଂଗ୍ରେସର ଆନ୍ଦୋଳନ ନେଇକି ବରିଷ୍ଠ ନେତାମାନଙ୍କୁ ପୋଲିସ ଉଠାଇ।
ନିର୍ବାଚନ ସରିଛି ମ୍ୟାଡ଼ାମ, ଆପଣ ଦେଖୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇଛନ୍ତି, ଇଏ ଯେଉଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଜାଣି ଶୁଣି କୋଉଭଳି ଭାବରେ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ଆଦାନୀକୁ ସମସ୍ତ ଦେଶର ପବ୍ଲିକ ପ୍ରପର୍ଟିକୁ ବିକ୍ରି କରିଦେଉଛି, ତା ବିରୁଦ୍ଧରେ ପବ୍ଲିକ ପ୍ରପର୍ଟିକୁ କେମିତି ସୁରକ୍ଷା ଦିଆଯିବ, ଗଣତନ୍ତ୍ରର ଏବଂ ଲୋକତନ୍ତ୍ରର କେମିତି ସୁରକ୍ଷା ଦିଆଯିବ, ସମ୍ବିଧାନକୁ କେମିତି ବଞ୍ଚାଯିବ, ତା ବିରୁଦ୍ଧରେ ସରକାର ବିରୁଦ୍ଧରେ ଇଏ ଆନ୍ଦୋଳନ ଆମେ ଡାକିଥିଲୁ। ଆଜି ଇଡି ଅଫିସ।
ତେବେ ସରକାରଙ୍କ ବିରୋଧରେ ଇଏ ଥିଲା ଆନ୍ଦୋଳନ। କଂଗ୍ରେସ ପକ୍ଷରୁ ଏକ ବିଶାଳ ଆୟୋଜନ କରାଯାଇଥିଲା। ଏଆଇସିସିର ନିର୍ଦ୍ଦେଶ କ୍ରମେ କେଉଁଭଳି ଭାବରେ ସାରା ଦେଶରେ ଏଭଳି ଇଡି ଅଫିସ ଘେରାଉ କରିବା ପାଇଁ ଏଆଇସିସି ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଓଡ଼ିଶାରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିଛି। ମହମ୍ମଦ ମୋକିମଙ୍କର ଯେଉଁ ରହିଥିଲା କାର୍ତ୍ତି, ତାହା ଆଜି ଦେଖିବାକୁ ମିଳୁଛି ଏବଂ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି। ବରିଷ୍ଠ ନେତୃବୃନ୍ଦଙ୍କୁ ଏକାଠି ଦେଖିବାକୁ ମିଳୁଛି। ଅଜୟ କୁମାର, ତାରା ବାହିନୀପତି, ମହମ୍ମଦ ମୋକିମ, ଏପରି କଂଗ୍ରେସର ତମାମ ନେତୃବୃନ୍ଦ ଏକଜୁଟ ହୋଇଛନ୍ତି। ଏ ରଣହୁଙ୍କାର ଦେଇଛନ୍ତି ସରକାର ବିରୋଧରେ। ଯେତେବେଳେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି ଏବଂ ବିଜେପି ସରକାର କେଉଁଭଳି ଭାବରେ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଇଏ ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସମସ୍ତ କଂଗ୍ରେସ ନେତୃତ୍ୱଙ୍କୁ, ଯେଉଁ ଦଳୀୟ ନେତୃତ୍ୱ ରହିଛନ୍ତି, ସିନିୟର ଲିଡର ମାନେ ରହିଛନ୍ତି, ସମସ୍ତଙ୍କୁ ପୋଲିସ ଉଠାଇ ନେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଏ ରଣହୁଙ୍କାର ସରକାରଙ୍କ ବିରୋଧରେ, ବିଜେପି ସରକାର ବିରୋଧରେ, ଯେତେବେଳେ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଛି, ଏଥିପାଇଁ କଂଗ୍ରେସ ଆଜି ନିର୍ବାଚନର ପାଖାପାଖି 2 ମାସ ପରେ ଏଭଳି ଏକଜୁଟ ହୋଇଛନ୍ତି, ବଳ ପ୍ରଦର୍ଶନ କରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏଭଳି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା କି ତମାମ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଏକାଠି ହେବା, ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା, ଇଏ ଚିତ୍ର ଆଜି ଆସିଛି ସାମ୍ନାକୁ।
ଭାଇ, ତମ ସାଇଡରେ ଦେଖ ଏଠି ଅଡିଓ।
ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। କଡ଼ା ସୁରକ୍ଷା ବଳ ଭିତରେ ଅନ୍ୟପଟେ ଇଡି ଅଫିସ ରହିଛି ଏବଂ ଦେଶବ୍ୟାପୀ ଇଡି ଅଫିସ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିବା ବେଳେ ଇଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱର। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ଥିବାବେଳେ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଆନ୍ଦୋଳନ ଏକ ପ୍ରକାର ସଫଳ ହୋଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କ ପାଇଁ ଆଜି ଏସିଡ୍ ଟେଷ୍ଟ ମଧ୍ୟ ଆମେ କହିପାରିବା। କିନ୍ତୁ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ରଣହୁଙ୍କାର ଦେଇଛି କଂଗ୍ରେସ, ଏକଜୁଟ ହୋଇଛନ୍ତି, ବିଜେପି ବିରୋଧରେ ବର୍ଷିଛନ୍ତି ତମାମ ନେତୃବୃନ୍ଦ, ପାଖାପାଖି 30,000 କର୍ମୀ ବିଭିନ୍ନ ଅଞ୍ଚଳରୁ ଆସିଥିବା, ରାଜ୍ୟ ସାରାରୁ ଆସିଥିବା 30,000 କର୍ମୀ ଆଜି ଏକଜୁଟ ହୋଇ ଇଡି ଅଫିସ ଘେରାଉ କରିବା ପାଇଁ ପ୍ରୟାସ କରାଯାଇଥିଲା। ବାଟରେ ତାଙ୍କୁ ବ୍ୟାରିକେଡ୍ କରି ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏ ବ୍ୟାରିକେଡ୍କୁ ମାନିନାହାନ୍ତି କଂଗ୍ରେସ କର୍ମୀ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବା ପାଇଁ ଉଦ୍ୟମ କରିଛନ୍ତି। ପୋଲିସ କଂଗ୍ରେସ କର୍ମୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ସ୍ଥିତି କିଛି ଅଣାୟତ୍ତ ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ବରିଷ୍ଠ ନେତୃତ୍ୱଙ୍କୁ, ଯେଉଁମାନେ ସିନିୟର ଲିଡର ରହିଛନ୍ତି, ସେମାନଙ୍କୁ ଉଠାଇ ନେଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, କଂଗ୍ରେସ ଭିତରେ ଏକତା ରହିଛି। ଆଜି ସେଭଳି କିଛି ମେସେଜ ସାମ୍ନାକୁ ଆସୁଛି, ସେଭଳି ଏକ ସନ୍ଦେଶ ଦିଆଯାଇଛି କଂଗ୍ରେସ ପକ୍ଷରୁ। କଂଗ୍ରେସର ବରିଷ୍ଠ ନେତାମାନେ ଏକଜୁଟ ଅଛନ୍ତି, ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ସେମାନେ ଆଗକୁ ବଢିଛନ୍ତି, ରଣହୁଙ୍କାର ଦେଇଛନ୍ତି, ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ସରକାର କେମିତି ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛନ୍ତି ସେ ବାବଦରେ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ସମୟରେ ଇଏ ନିଆଁ ଆହୁରି ଜଳିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏଇଠି ଅଟକିବ ନାହିଁ କଂଗ୍ରେସ, ତୃଣମୂଳ ସ୍ତରରେ ପହଞ୍ଚିବ, ଲୋକଙ୍କର ସମର୍ଥନ ଏକଜୁଟ କରିବ, ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ। ଇଏ ନିର୍ଦ୍ଦେଶ ଆସିଥିଲା ଏଆଇସିସିର। ଏଆଇସିସିର ନିର୍ଦ୍ଦେଶ ମୁତାବକ ଆଜି ରାଜ୍ୟରେ କଂଗ୍ରେସ ପୁରାପୁରି ଆକ୍ଟିଭ ଫର୍ମରେ ରହିଥିବା ଦେଖିବାକୁ ମିଳିଛି। ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସାଥିରେ ନେଇ କେମିତି ଏକଜୁଟ ହୋଇ ଇଡି ଅଫିସ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ କଂଗ୍ରେସର ଯେଉଁ ରହିଥିଲା ଆନ୍ଦୋଳନ ତା ଏକ ପ୍ରକାର ସଫଳ ହୋଇଥିବା ମଧ୍ୟ କଂଗ୍ରେସ କର୍ମୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।